ପୁରୁଷ ପୁଅର ବୟସ ଗୋଟେ କଣ ହେ?
ଆଉ
ଏଇ ରାଜନୀତିରେ ରହି ଖାଇବା ପିଇବା ଅଗଲ ବଗଲ ଦିନ ରାତି ଘୁରା ଘୁରି, ଏ ଟିକେ ସ୍ୱାସ୍ଥ୍ୟ ଟିକେ ଦୁର୍ବଳ ହେଇଯାଇଛି। ନହେଲେ ମୋର କଣ ଅସୁବିଧା ଅଛି କି? ଆମେ ଭେଣ୍ଡିଆ ଟୋକା ଯାହା ପାରିବେନି, ମୁଁ ଡବଲ କରିକି ଦେଖେଇଦେବେ।
ହଁ, ସେଇଟା ମୁଁ ଭଲ ଭାବେ ଜାଣିଛି।
ଆମେ ଚେଚିସରୁ କଣ ଅଛି?
ଆଉ
ଇଞ୍ଜିନ ପୁରା ଫିଟ୍ ଅଛି।
ହେଁ?
ହାଇ ପାୱାର ଭିଏସ୍ ଇଞ୍ଜିନ, ବୁଝିଲୁ?
ଆଉ ତାହେଲେ ଇଞ୍ଜିନଟା ଖୋଲିକି ଦଉନାହାନ୍ତି, ମୁଁ ଲୋକଙ୍କୁ ଦେଖେଇକି କହିବି ଇଏ ଆମ ସାରଙ୍କର ହାଇ ପାୱାର ଭିଏସ୍ଟି ଇଞ୍ଜିନ, ଆମ ସାରଙ୍କୁ ବାହା ହୁଏ।
ତା ତ ଚାକିରି ପିତା ଲାଗିଲାଣି। ଆଉ ହେ, ଭାଇ ଇଏ ରଥିଆ।
ଆଜ୍ଞା।
ଆମେ ଗୋଟେ କୋଉଠି ଗୋଟେ ମିଟିଂ ଯାଇନଥିଲେ, ଗୋଟେ ଝିଅଟା ଯୋଉ ଫୁଲ ତୋଡ଼ା ଆଣିକି ଦେଲା, କଣ ତା ନାଁଟା?
ମିଟିଂ, କଳପଡ଼ା ମିଟିଂରେ ତ ଆସିଥିଲା ମୋନାଲିସା।
ନା ବେ, ମୋନାଲିସା ନୁହେଁ, ତା ନାଁଟା ଗୋଟେ ବଢିଆ ନାଁଟା।
ତାହେଲେ କିଏ? ପୂଜା, ପୂଜା, ପୂଜା ହେଇଥିବ।
ପୂଜା?
ହଁ।
କୋଉ ମିଟିଂ ସେଟା?
ସେଟା ଇଏ
ନା ନା, ପୂଜା ନୁହେଁ, ସେମିତିଆ ନା, ବଢିଆ ବାସନା ନାଁଟା ବେ ତାର।
ବାସନା ନା କଣ? କାଞ୍ଚନ, ନମିତା, କୁମୁଦିନୀ।
ନାଇଁ ରେ ଶଳାଟି, ସେମିତିଆ ନାଁ ନୁହେଁ। ଖାଲି ଜୀବକରେ ଆସି ଯାଉଛି କଣ ତୁ।
ଆଉ କାହା କଥା? ନା କହୁଛନ୍ତି।
ତୁ
ଓହୋ, ତୁଳସୀ।
ତୁଳସୀ। ଆମେ ଗରିବ ଝିଅଟା, ଟଙ୍କା ପଇସାର ଲୋଭ ଦେଖେଇଲେ ରାଜି ହେଇଯିବ।
ହଁ।
ସେଇ ଝିଅଟାକୁ ଠିକ କରୁନୁ।
ରାଜି ହେଇଯିବ ନା ତମେ ଇଞ୍ଜିନ ଫିଞ୍ଜିନ ଭାଙ୍ଗିକି ସବୁ ଛିନଛତ୍ର କରିଦବ। ଆ ଏକ ସିଙ୍ଗିଆ ସର୍ପିଣୀଟା।
ଏ ରତିଆ।
ଆଜ୍ଞା।
ଯଦି ସେଇ ପ୍ରସ୍ତାବଟା ତୁ ଠିକ କରିଦବୁ, ଆସନ୍ତା ଇଲେକ୍ସନରେ ମୁଁ ତୋତେ କାଉନସିଲର ଟିକେଟ ଦେବି।
ଆଇଲା।
କାଉନସିଲର।
କି ବେଳରେ ତା ନାଁଟା କହିଲି, ମାଡି ମାଡି ଆଉଛି ସାରେ। ତୁଳସୀ ଆସୁଛି। ଆଜ୍ଞା।
ଆମେ ବିନା ବାଦଲରେ କଣ ବର୍ଷା ବର୍ଷିଗଲା?
ବର୍ଷା ବର୍ଷିଲାଣି।
ବିନା ପୁନେଇରେ କଣ ଚାନ୍ଦ ଉଇଲାଣି?
ଚାନ୍ଦ ଉଇଲାଣି।
ଆଲୋ ଚାନ୍ଦ ନା।
ନା। ସାରେ, ସାରେ।
ହଁ।
ଆପଣ ତ ଗରିବଙ୍କର ଭାଗ୍ୟ ବିଧାତା, ଜନତାଙ୍କ ପାଇଁ ସ୍ୱୟଂ ଜଗନ୍ନାଥ।
ହଁ। ହଁ।
ମାର୍କେଟରେ ଏମିତି ଗୋଟେ ଟେଙ୍ଗେଇକି ଥିବା ଆପଣଙ୍କର ଗୋଟେ ମୂର୍ତ୍ତି ସ୍ଥାପନ କଲେ ହୁଅନ୍ତାନି?
ହଁ, ଦେଖିବା, ଚେଷ୍ଟା କରିବା।
ସାର୍ ନମସ୍କାର।
କଣ କାନରେ ଗୋଟେ କଣ ପଡିବ?
ନା, କାନରେ ପଡିବ କଣ? କିଏ ଆପଣଙ୍କୁ ନମସ୍କାର କଲାଣି?
ସାର୍, ମୁଁ ତୁଳସୀ।
ଏ ତୁଳସୀ ବେ।
ସାରେ, ତୁଳସୀ, ଆମ ତୁଳସୀ।
ତୁଳସୀ, ତୁଳସୀ।
ଆଜ୍ଞା।
ଆମେ ସବୁଦିନ ଏଠି ପୋକ ଶୁଆ ଗଛ ଗୁଡା ଆସୁଥିଲେ, ଆଜି କଣ ତୁଳସୀ ଆସିଛି ବେ? ତୁଳସୀ ବାସନାରେ ଅଗଣା ପୁରା ମହକି ଯାଉଛି ବେ।
ସାର୍, ଆପଣଙ୍କ ପାଖରେ ମୋର ଗୋଟେ କାମ ଥିଲା।
ଏଇ ଦେଖିଲ, ସାରଙ୍କର ତୋ ପାଖରେ କାମ, ତୋର ସାରଙ୍କ ପାଖରେ କାମ। ସାରେ,
ଆଁ?
ଗରମ ଅଛି, ହାତୁଡ଼ି ପିଟି
କହ କହ କହ, କେତେ ବଡ ବଡ ଲୋକଙ୍କର ବଡ ବଡ କାମ ମୁଁ କରିଦଉଛି, ତୋ କହିବୁ ତୋ କାମ ହବନି? କହ କହ।
କରିବିନି।
ସାର୍, ମୋର ଟଙ୍କା ଦରକାର ଥିଲା।
ସେଦିନ ମୁଁ ତୋତେ ହାତ ବଢେଇ ଦଉଥିଲି, ତୁ ନେଲୁନି।
ନେଲୁନି।
ତୁ ଆଜି ହାତ ବାତି ମାଗୁଛୁ, ମୁଁ ତୋତେ ଦେବିନି?
ଦେବିନି।
କହ, କେତେ ଟଙ୍କା ଦରକାର କହ।
ସାର୍, ମୋର 10 ଲକ୍ଷ ଦରକାର।
ଆରେ, ପକେଟ ଫାଟିଯିବ ସାରେ।
10,000, 20,000 ନୁହଁ, ଲକ୍ଷେ କି 2 ଲକ୍ଷ ନୁହଁ, ଏକାଥରେ 10 ଲକ୍ଷ।
ଏ ତୁଳସୀ, ତୁଳସୀ, ବ୍ୟାଙ୍କ ବାଲା ବି ଏକାଥରେ 10 ଲକ୍ଷ ଦେବାକୁ କୁନ୍ଥେଇବେ। ଲୋକେ ସୁନା ଗହଣା ଘର ବାଡ଼ି ବନ୍ଧା ରଖିକି ଏକାଥରେ 10 ଲକ୍ଷ ପାଉନାହାନ୍ତି, ତୁ ଖାଲିଟାରେ ମାଗୁଛୁ କଣ ନା 10 ଲକ୍ଷ?
ସାର୍, ମୋ ଭାଇ ପାଠ ପଢି ଡାକ୍ତର ହବ, ସେଥିପାଇଁ ମୋର 10 ଲକ୍ଷ ଟଙ୍କା ନିହାତି ଦରକାର।
ଏକରେ କେତେଟା ଶୂନ ଦେଲେ 10 ଲକ୍ଷ ହବ ଜାଣିଛୁ?
ହଁ?
କେତେଟା ଶହ ଟଙ୍କିଆ ହେଲେ 10 ଲକ୍ଷ ହବ ଜାଣିଛୁ? ଆଁ?
ଏଇ ତୁଳସୀ, ତୁଳସୀ, ଓ, ମୁଁ ସାରଙ୍କ ପାଖରେ 10 ବର୍ଷ ହେଲା ଚାକିରି କଲିନି, ଏଯାଏଁ 10 ଲକ୍ଷ ଦେଖିନି। ତୁ ଖାଲିଟାରେ ମାଗୁଛୁ କଣ ନା 10 ମିନିଟ ହେଲା ଆସିଛୁ ନାହିଁ 10 ଲକ୍ଷ।
ଲକ୍ଷ?
ସାର୍, ମୋ ଭାଇର ଭବିଷ୍ୟତ କଥା।
ଆଁ?
ମତେ ଏତିକି ଦୟା କରନ୍ତୁ, ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ। ମୁଁ ସାରା ଜୀବନ ଆପଣଙ୍କ ପାଦ ତଳେ ଦାସୀ ହେଇ ପଡ଼ି ରହିବି। ମତେ ଏତିକି ଦୟା କରନ୍ତୁ ସାର୍, ମୁଁ ଆପଣଙ୍କ ପାଦ
ହଉ ହଉ, ଉଠ, ଉଠ, ଉଠ। ହଉ, ହଉ। ଯଦି ବି ମୁଁ ତୋତେ 10 ଲକ୍ଷ ଟଙ୍କା ଦିଏ, ତୁ ମତେ କଣ ଦବୁ କହିଲୁ?
ହଁ,
କିଛି ଦବାକୁ ଯଦି ମୋ ପାଖରେ ସାମର୍ଥ୍ୟ ଥାନ୍ତା, ମୁଁ କାହିଁକି ଆପଣଙ୍କ ପାଦ ତଳେ ପଡ଼ିଥାନ୍ତି?
ଅଛି ନା, ଅଛି ନା, ତୋ ପାଖରେ ଯାହା ଅଛି 10 ଲକ୍ଷ ଟଙ୍କାରେ ନାହିଁ।
ମୋ ପାଖରେ କଣ ଅଛି?
ତୋ କୁମାରୀତ୍ୱ ମତେ ଦେଇଦେ।
ଆରେ, କଣ କହିବାକୁ ଚାହାନ୍ତି ଆପଣ?
ନାଇଁ ନାଇଁ, ଜମା ଭୁଲ ଭାବନା। ସାରଙ୍କର କହିବା କଥା କଣ କି ତୁ ସାରଙ୍କୁ ବାହା ହେଇଯା।
ଭାଇଗଲେ ମୋ ସ୍ତ୍ରୀ ହେଇ ରହିବୁ। ସ୍ତ୍ରୀ କଣ, ରାଣୀ କରି ରଖିବି। ଏମଏଲଏ ରେ ସ୍ତ୍ରୀ ହିସାବରେ ଖାତିରି ବଢିବ, ଇଜ୍ଜତ ବଢିବ, ଆଉ ଟଙ୍କା ପଇସାର ଅଭାବ ରହିବ।
ଏ 10 ଲକ୍ଷ ମାଗୁଛୁ କଣ? ଯେତେବେଳେ ଇଚ୍ଛା ହବ ଟ୍ରେଜେରୀରେ ହାତ ପୁରେଇବୁ, ନଉଛୁ।
ଟଙ୍କା ପାଇଁ ତୋତେ କାହାରି ପାଖରେ ହାତ ପାତିବାକୁ ପଡିବନି। ତୋ ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ମୋ। ଟୋପାଏ ସିନ୍ଦୁର ବଦଳରେ ତୋ ପରିବାରର ଭବିଷ୍ୟତ।
ଏ ତୁଳସୀ, ଏମିତିକା ଅଫର ତ ଜୀବନରେ କେବେ ପାଇବୁନି ଲୋ। ତୁ ଯଦି ତୋ ଭାଇ ଭଉଣୀଙ୍କ ମଙ୍ଗଳ ଚାହୁଁଛୁ, ତାହେଲେ ସାରଙ୍କ କଥାରେ ହଁ କରିଦେ।
ଜୀବନ ସାରା ଭିକ ମାଗିଲେ ବି ତୁ 10 ଲକ୍ଷ ଟଙ୍କା ପାଇବୁ।
ଏ ଜଲ୍ଦି ଜଲ୍ଦି କହ, ନହେଲେ ତୋ ଜାଗାଟା ଆଉ କିଏ ନେଇ।
ଭାବି କହିବୁ। ଏ ଗଧିଆ।
ଆଜ୍ଞା।
ଆରେ, ମିଟିଂ ଟାଇମ ହେଇଗଲା।
ହଁ, ଆଜି ପାଟକୁରା ମିଟିଂ।
ଚାଲ, ଚାଲ, ଯିବା ଚାଲ। ଭାବି କହିବୁ, ଭାବି କହିବୁ।
ମୁଁ ବାହା ହେବା ପାଇଁ ରାଜି।
ଏ ତୁଳସୀ, ତୁଳସୀ, କଣ କହିଲୁ? କଣ କହିଲୁ? ଆଉ ଥରେ କହିଲୁ। ଆମେ ପଛପଟକୁ ବୁଲି ଯାଇଥିଲୁ ତ କଥାଟା ଶୁଣି ପାରିଲୁନି। କହ, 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 ଆଉ ଥରେ କହ, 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 କହ।
ଏଇ କଥାଟା ଆଖିରେ ଆଖି ମିଶେଇ କହ।
ମୁଁ ଆପଣଙ୍କୁ ବାହା ହେବା ପାଇଁ ରାଜି।
ରାଜି। ପଦିଏ କଥାରେ କାମ ଶେଷ। ତୁଳସୀ, ମୁଁ କାଲି କୋର୍ଟରେ ସବୁ କାଗଜପତ୍ର କାମ ସାରିକି ତୋତେ ଅପେକ୍ଷା କରିଥିବି, ତୁ ଆସି ପହଞ୍ଚିବୁ। ଆଧାର କାର୍ଡ଼ ଆଣିଥିବୁ। ସାରେ, ମୁଁ ଚାଲିଲି।
କାଲି କୋର୍ଟରେ ଆମର ବାହାଘର। ମାଜିଷ୍ଟ୍ରେଟ ସାମ୍ନାରେ ଆଇନ ଅନୁସାରେ ସାଇନ୍ କରିସାରିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା।
କିନ୍ତୁ ତା ପୂର୍ବରୁ ମୋର କେତେଟା ସର୍ତ୍ତ।
ସର୍ତ୍ତ?
ମାଜିଷ୍ଟ୍ରେଟ ସାମ୍ନାରେ ବିବାହ ଦଲିଲରେ ସାଇନ୍ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଦଲିଲରେ ସାଇନ୍ କରିବାକୁ ପଡ଼ିବ।
ଦଲିଲ?
ଆପଣ ଗୋଟେ ଦଲିଲରେ ଲେଖିବେ, ମୁଁ ଆପଣଙ୍କୁ ବାହା ହେଇ ସାରିଲା ପରେ ମୋ ଭାଇ ଭଉଣୀଙ୍କ ଦାୟିତ୍ୱ ଆପଣ ନେବେ।
ରାଜି, ରାଜି।
ମୋ ଭାଇ ପାଠ ପଢ଼ି ଡାକ୍ତର ହେଲା ପର୍ଯ୍ୟନ୍ତ ତାର ସବୁ ଖର୍ଚ୍ଚ ଆପଣ ବହନ କରିବେ।
ରାଜି। ଆରେ, ତୋତେ ବାହା ସାରିଲା ପରେ ସେମାନେ ମୋ ଶଳାଶାଳୀ, ସେମାନଙ୍କ ଦାୟିତ୍ୱ ମୁଁ ନେବିନି ତ ଆଉ କିଏ ନେବ?
ମୋ ଭଉଣୀର ଯାବତୀୟ ଖର୍ଚ୍ଚ ଆପଣ ତୁଲେଇବେ।
ରାଜି, ସବୁଥିରେ ରାଜି।
ଏଇ କଥାଟା ଆପଣ ମତେ ଲେଖିକି ଦେବେ।
ଲେଖିଦେବି। ସବୁ କଥା ଯେତେବେଳେ ଆଇନ କାନୁନ ଅନୁସାରେ ହଉଛି, ଏ କଥାଟା ବି ସେଇ କାନୁନି କାଗଜପତ୍ରରେ ହବ। ମୁଁ ଆଡଭୋକେଟ କହି ପେପର ରେଡି କରୁଛି। କାଲି ଦିନ 11ଟା ବେଳେ କୋର୍ଟରେ ଆମର ବାହାଘର। ମୁଁ ତୋର ସବୁ କଥାରେ ରାଜି। ଆଉ ବାହାଘର ସରିବା ପରେ ସ୍ତ୍ରୀ ହିସାବରେ ତୁ ମୋର ସବୁ କଥା ମାନିବାକୁ ବାଧ୍ୟ।
ଅପା, ତୁ କଣ ପାଗଳ ହେଇଗଲୁଣି?
ମୁଁ ବିଲକୁଲ ହୋସରେ ଅଛି।
ତୁ ସେ ବୁଢା ଏମଏଲଏ କୁ ବାହା ହବୁ?
ଭାଗ୍ୟରେ ଯାହା ଲେଖା ଅଛି ସେଇଆ।
ଏ ବାହାଘର ମୁଁ କେବେ ବି କରେଇ ଦେବିନି।
କାହାକୁ ବାହା ହେବି ସେ ନିଷ୍ପତ୍ତି ମୋର, ତୋର ନୁହଁ।
ଆଲୋ, ତା ବୟସ କେତେ ତୁ ଜାଣିଛୁ?
ମୋ ବୟସ କେତେ ହେଲାଣି ତୁ ହିସାବ ରଖିଛୁ? ମତେ ବାହା ହେବା ପାଇଁ କଣ ସ୍ୱର୍ଗ ରାଜକୁମାର ଆସିବେ?
ଓ, ରାଜକୁମାର ଆସିବେ, ମୁଁ ରାଜକୁମାର ନେଇ ଆସିବି।
ଆରେ ଭାଇ ବା, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ତୋର ତାକତ ନାହିଁ, ଭଉଣୀର ବାହାଘର କରିବୁ, ତା ପାଇଁ ରାଜକୁମାର ଆଣିବୁ।
ଏ ଅପା, ମୁଁ ତତେ ଜାଣି ଶୁଣି କେବେ ବି ନର୍କକୁ ଠେଲି ଦେଇପାରିବିନି।
ଏବେ ମୁଁ କୋଉ ସ୍ୱର୍ଗରେ ଅଛି ରେ ମୋ ଭାଇ? ମୋ ପାଇଁ ସ୍ୱର୍ଗ ନର୍କ ସବୁ ସମାନ।
ତୁ ଆମ ଖୁସି ପାଇଁ ତୁ ତୋ ଜୀବନକୁ ନଷ୍ଟ କରିଦବୁ। ତୁ ଦୁଃଖରେ ରହିଲେ ଆମେ ଭାଇ ଭଉଣୀ ଜୀବନ ସାରା କାନ୍ଦିବୁ, କେବେ ବି ଖୁସିରେ ରହିପାରିବୁନି।
ଆରେ, ମୁଁ ବରଂ ପାଠ ନ ପଢିବି ନାହିଁ, ମୋ ପାଟରେ ମୁଁ ଡୋରି ବାନ୍ଧିଦେବି, ଦାଦନ ଖଟିବି, ନହେଲେ କୁଲିଗିରି କରିବି। ହେଲେ ଅପା, ମୁଁ ସେ ବୁଢା ଏମଏଲଏ ସାଙ୍ଗେ ତୋ ବାହାଘର କେବେ ବି କରେଇ ଦେବିନି।
ଆରେ, ମୋ ଖୁସି ତୋ ଦେହରେ ଯାଉନି। ଏମଏଲଏ କୁ ବାହା ହେବି, କୋଟି କୋଟି ଟଙ୍କାର ମାଲିକାଣୀ ହେବି, ବଡ ବଙ୍ଗଳାରେ ରହିବି, ବଡ ବଡ ଗାଡିରେ ବୁଲିବି, ଦାମୀ ଦାମୀ ସୁନା ଗହଣା ପିନ୍ଧିବି, ଏସବୁ ଦେଖି ତୋର ଈର୍ଷା ହଉଛି।
ଅପା!
ତମେ ଭାଇ ଭଉଣୀ ଚାହୁଁଛ ମୁଁ ଏମିତି ସାରା ଜୀବନ ଚାକରାଣୀ ଭଳି ଖଟି ଖଟି ମୋ ଜୀବନଟା ଚାଲିଯାଉ।
ଏ ଅପା, ଏ କଥା ତୁ ମତେ କହୁଛୁ, ମତେ?
ହଁ, ତତେ କହୁଛି, ତତେ।
ଅପା, ସେମିତି କହନି ଲୋ ଅପା। ତୁ ଭଲ ଜାଗାରେ ବାହା ହେଇ ଭଲରେ ରହିଲେ ଆମେ ଖୁସି ହବୁ।
ମୋର ସବୁ ଖୁସି ସେଇଠି ଅଛି। ଆଜି ପର୍ଯ୍ୟନ୍ତ ଗଧ ଭଳି ଖଟି ଚାଲିଛି, ତମମାନଙ୍କ ଭଲ ମନ୍ଦ ବୁଝୁଛି, ଆଜି ପର୍ଯ୍ୟନ୍ତ କେବେ ମୋ କଥା ତମେ ମାନେ ଚିନ୍ତା କରିଛ? ଆଉ ଆଜି ଯେତେବେଳେ ମୋ ନିଜ ବାହାଘର ମୁଁ ନିଜେ ଠିକ କରିଛି, ତମେ ମାନେ ଆକଟ କରୁଛ କଣ ପାଇଁ?
ତୁ କଣ ଭାବୁଛୁ ମୁଁ କିଛି ବୁଝିପାରୁନି? ଆଲୋ ଏ ଅପା, ମୋ ଗୋଡ଼ଟା ସିନା ଛୋଟା, ମନଟା ନୁହେଁ ଲୋ। ତୁ ଆମ ପାଇଁ ତୁ ତତେ ବିକ୍ରି କରି ଦଉଛୁ। ତୁ ବାହା ହଉନୁ ଅପା, ଆମ ଭାଇ ଭଉଣୀଙ୍କ ଖୁସି ପାଇଁ ତୁ ନିଜେ ବିକ୍ରି ହେଇଯାଉଛୁ।
ତ ଅସୁବିଧା ରହିଲା କୋଉଠି?